ଝାରସୁଗୁଡ଼ାରୁ କୋଲକାତା ଏବଂ ବେଙ୍ଗାଲୁରୁକୁ ଇଣ୍ଡିଗୋ ବିମାନ ସେବା। ଆଜିଠୁ କୋଲକାତାକୁ ଉଡ଼ିବ ବିମାନ। ନଭେମ୍ବର 15ରୁ ବେଙ୍ଗାଲୁରୁକୁ ବିମାନ ସେବା। ପୂର୍ବରୁ ଚାଲିଥିବା ସ୍ପାଇସ୍ ଜେଟ୍ ଏବଂ ଏୟାରଲାଇନ୍ସ ଏୟାର ବିମାନ ସେବାକୁ ସ୍ୱାଭାବିକ କରିବା ପାଇଁ ଯାତ୍ରୀଙ୍କ ଦାବି। ନୂଆପଡ଼ାରେ ପୁଣି ବାଘ ଆତଙ୍କ। ଗାଁରେ ବୁଲୁଛି ଆଉ ଏକ ବାଘ। ଗତକାଲି ଯନ୍ତାରେ ପଡ଼ିଥିଲା ମଣିଷଖିଆ କଲରା ପତରିଆ। ଗତ 5 ଦିନ ଧରି ନୂଆପଡ଼ା ଜିଲ୍ଲାରେ ଉତ୍ପାତ ଚଳାଇଥିଲା ବାଘ। ଗାଁ ଗାଁରେ ବାଘକୁ ନେଇ ସଚେତନ କରୁଛି ବନ ବିଭାଗ। ବର୍ଷା ଅଭାବରୁ ଜମି ଫାଟି ଆଁ କଲାଣି। ଗଞ୍ଜାମ ଜିଲ୍ଲାର ବିଭିନ୍ନ ବ୍ଲକରେ ଚାଷ କାର୍ଯ୍ୟ ପ୍ରଭାବିତ। ଡ୍ୟାମ୍ରେ ନାହିଁ ପାଣି। ସେପଟେ ନୟାଗଡ଼ରେ ମଧ୍ୟ ପାଣି ଅଭାବରୁ ଚାଷୀ ହନ୍ତସନ୍ତ। କେନାଲ ଗେଟ୍ ବନ୍ଦ କରାଯିବା ପ୍ରତିବାଦରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀଙ୍କ ଧାରଣା। ପୁରୀରେ ତିନିଟି ଅତ୍ୟାଧୁନିକ ମାର୍କେଟ କମ୍ପ୍ଲେକ୍ସ ପାଇଁ ଦୋକାନ ଗୃହ ଆବଣ୍ଟନ ପ୍ରକ୍ରିୟା ଶେଷ। ପରିକ୍ରମା ପ୍ରକଳ୍ପରେ ବିସ୍ଥାପିତ ବ୍ୟବସାୟୀ ହେବେ ଥଇଥାନ। ଆବଣ୍ଟନ ପ୍ରକ୍ରିୟାକୁ ସ୍ୱଚ୍ଛ କରିବାକୁ ହୋଇଛି ଲଟେରୀ। ପ୍ରିୟାପ୍ରୀତି ତୋଷଣ ଅଭିଯୋଗ ଆଣିଲା କଂଗ୍ରେସ। ଆଜି ବିଶ୍ୱ ସୁନାମି ଦିବସ। ସୁନାମି ଭଳି ପ୍ରାକୃତିକ ବିପର୍ଯ୍ୟୟ ବେଳେ କିଭଳି କରିହେବ ଜୀବନ ରକ୍ଷା? ଜଗତସିଂହପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ହେଲା ମକ୍ ଡ୍ରିଲ୍ ଏବଂ ସଚେତନତା କାର୍ଯ୍ୟକ୍ରମ। ସ୍ଥାନୀୟ ଲୋକଙ୍କୁ ପ୍ରଶିକ୍ଷଣ ଦେଲେ ଉଦ୍ଧାରକାରୀ ଦଳ। କେନ୍ଦ୍ରାପଡ଼ାରେ ଆଜି ଗଜଲକ୍ଷ୍ମୀ ଭସାଣି। ଗୋବରୀ ନଦୀ ସମେତ ବିଭିନ୍ନ ଜଳାଶୟରେ ଅସ୍ଥାୟୀ ବିସର୍ଜନ ଘାଟ। ସହରରେ 30 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। ସେପଟେ ଢେଙ୍କାନାଳରେ ଧୁମଧାମରେ ଚାଲିଛି ଗଜଲକ୍ଷ୍ମୀ ପୂଜା।